ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାଜକିଶୋର। ଆଜି ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ବା ପିପିଏଫ ବିଷୟରେ। ଆପଣମାନେ ସମସ୍ତେ ଚିନ୍ତା କରିବେ କି ଆମେ ତ ଇପିଏଫ ଶୁଣିଛୁ, ଏ ପିପିଏଫ କଣ? ଏଥିରେ କଣ ସତରେ ସୁଧ ମିଳିବ କି ଏବଂ ଏଥିରେ ଆମ ପଇସା ଫସିଯିବନି ତ? ଦେଖନ୍ତୁ, ଏଇଟା ହଉଛି ଗୋଟେ ଗଭର୍ଣ୍ଣମେଣ୍ଟର ସ୍କିମ୍ ଏବଂ ଆପଣମାନେ ଡାଇରେକ୍ଟଲି ବ୍ୟାଙ୍କରେ ଏଇଟାକୁ ଖୋଲି ପାରିବେ। କେମିତି ଏହାର ଲାଭ ଉଠେଇବେ ସେ ସବୁ ବିଷୟରେ ଜଣେଇବି। ତ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ବା ପିପିଏଫ। ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ପିପିଏଫ ବା ଜନ ଭବିଷ୍ୟତ ନିଧି ପାଣ୍ଠି ଏକ ସୁରକ୍ଷିତ ଏବଂ ଲାଭଦାୟକ ନିବେଶର ମାଧ୍ୟମ। ମୁଁ ଯୋଉଟା କହୁଥିଲି, ଭାରତ ସରକାରଙ୍କ ଦ୍ୱାରା ଏଇଟାକୁ ପରିଚାଳିତ କରାଯାଉଛି। ତ ଆପଣମାନେ ବହୁତ ସାରା ଲୋକ ୟା ବିଷୟରେ ଜାଣିନଥିବେ। ମୁଁ ଭାବିଲି ଆପଣଙ୍କୁ ଜଣେଇବା ପାଇଁ। ଆପଣ ଯଦି ଯେକୌଣସି ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି କିମ୍ବା କମ ଆୟ ଆପଣଙ୍କର, ଆପଣ ଏଥିରେ ଇନଭେଷ୍ଟ କରିପାରିବେ। ତା ସହିତ ଯଦି ଦେଖିବା, ଏହା ସୁରକ୍ଷିତ ଏବଂ ଲାଭଦାୟକ ନିବେଶର ମାଧ୍ୟମ। ଏଥିରେ ଆପଣଙ୍କର ପଇସା ପୁରା ସିକ୍ୟୋର ଏବଂ ଆପଣଙ୍କୁ ଏଥିରେ ମଧ୍ୟ ଇଣ୍ଟରେଷ୍ଟ ଭଲ ଲାଭ ମଧ୍ୟ ମିଳିବ। ଯଦି ଆପଣଙ୍କର ଏକ ପିପିଏଫ ଆକାଉଣ୍ଟ ଅଛି, ତେବେ ଆପଣ ନିମ୍ନଲିଖିତ ମୁଖ୍ୟ ସୁବିଧା ଗୁଡ଼ିକ ପାଇପାରିବେ। ଆପଣମାନେ ପଚାରିବେ, ମୋର ତ ପିପିଏଫ ଆକାଉଣ୍ଟ ନାହିଁ, ତା ବିଷୟରେ ଜଣେଇବି କେମିତି? ତା ବିଷୟରେ ଜଣେଇବି। ଦେଖନ୍ତୁ, ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲା ବେଳକୁ ଆପଣମାନେ ପୁରାପୁରି କ୍ଲିୟର ହେଇଯାଇଥିବେ କେମିତି ଆପଣ ଆକାଉଣ୍ଟ ଖୋଲିବେ। କିନ୍ତୁ ବର୍ତ୍ତମାନ ଯଦି ଆପଣଙ୍କର ଆକାଉଣ୍ଟ ଅଛି, ତେବେ ଆପଣ ନିମ୍ନଲିଖିତ ସୁବିଧା ଗୁଡ଼ିକ ପାଇପାରିବେ। ପ୍ରଥମ ହଉଛି ସମ୍ପୂର୍ଣ୍ଣ ସୁରକ୍ଷିତ, ରିସ୍କ ଫ୍ରି, କୌଣସି ପ୍ରକାର ରିସ୍କ ନାହିଁ। ଯଦି ଭିଡିଓ ଯାଏ ଦେଖିଲେଣି, ଦେଖିକି କମେଣ୍ଟରେ ଟିକେ ଜଣେଇ ଦିଅନ୍ତୁ ଆପଣଙ୍କର କେଉଁଥିରେ ବ୍ୟାଙ୍କ ଆକାଉଣ୍ଟ ଅଛି। HDFC, Canara, UCO କିମ୍ବା ଏକ୍ସିସ୍, କେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି, ଦୟାକରି କମେଣ୍ଟରେ ଟିକେ ଜଣେଇ ଦିଅନ୍ତୁ। ଏହା ଏକ ସରକାରୀ ଯୋଜନା ହୋଇଥିବାରୁ ଏଥିରେ ଆପଣଙ୍କର ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ। ବଜାରର ଚଢା ଉତରା ବା କହିପାରିବା ମାର୍କେଟ ଭୋଲାଟାଇଲିଟି ଦ୍ୱାରା ଏହା ପ୍ରଭାବିତ ହୁଏ ନାହିଁ ଏବଂ ସରକାର ଗ୍ୟାରେଣ୍ଟି ସହିତ ସୁଧ ପ୍ରଦାନ କରନ୍ତି। ସରକାରଙ୍କ ତରଫରୁ ଗ୍ୟାରେଣ୍ଟେଡ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିଥାଏ। ଆୟକର ଛାଡ଼, ଟ୍ୟାକ୍ସ ବେନିଫିଟ ମଧ୍ୟ ଏଥିରେ ଆପଣଙ୍କୁ ମିଳିବ। ପିପିଏଫ କୁ ଆପଣମାନଙ୍କର ଏକ୍ସପେଣ୍ଡ ଏବଂ ଏକ୍ସପେଣ୍ଡ EEE କୁହାଯାଇଛି ଶ୍ରେଣୀରେ ରଖାଯାଏ, ଯାହାର ଅର୍ଥ ହେଉଛି, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଛାଡ଼, ଯାହାର ଅର୍ଥ ହେଉଛି ନିବେଶ ବର୍ଷକର। ଆପଣମାନେ ଦେଖନ୍ତୁ, ନିବେଶ ଯଦି କହିବା ବର୍ଷକ ଆପଣମାନେ ବାର୍ଷିକ ଆପଣମାନେ ଯଦି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ ଉପରେ ଇନକମ ଟ୍ୟାକ୍ସ ଆକ୍ଟର ସେକ୍ସନ 80C ଅନୁଯାୟୀ ଟିକସ ଛାଡ଼ ମିଳିଥାଏ। ଆପଣମାନେ ସପୋଜ ଆପଣମାନେ 1.5 ଲକ୍ଷ ପର୍ଯ୍ୟନ୍ତ ନିବେଶ କରୁଛନ୍ତି ଆନୁଆଲି ଆପଣମାନେ 1.5 ଲକ୍ଷ ଟଙ୍କା ରଖିଲେ ବର୍ଷରେ, ସେଥିରେ ଆପଣମାନଙ୍କର ଇନକମ ଟ୍ୟାକ୍ସ ଆକ୍ଟ ଅନୁସାରେ 80C ଅନୁସାରେ ଆପଣଙ୍କର ଟ୍ୟାକ୍ସକୁ ମଧ୍ୟ ଛାଡ଼ କରାଯିବ। ତାପରେ ଯଦି ଦେଖିବା ସୁଧ, ଏ ଆକାଉଣ୍ଟରୁ ମିଳୁଥିବା ସୁଧ ଉପରେ କୌଣସି ଟିକସ ବା ଇନକମ ଟ୍ୟାକ୍ସ ଲାଗେ ନାହିଁ। ୟାର ସୁଧ ଉପରେ କୌଣସି ବି ଟ୍ୟାକ୍ସ ଲାଗେ ନାହିଁ। ମ୍ୟାଚୁରିଟି ଯଦି ଦେଖିବା, 15 ବର୍ଷ ପରେ ଆପଣ ପାଉଥିବା ସମସ୍ତ ଟଙ୍କା ସମ୍ପୂର୍ଣ୍ଣ ଟିକସ ମୁକ୍ତ। 15 ବର୍ଷ ପରେ ଆପଣମାନେ ଯୋଉ ପଇସାଟି ପାଇବେ ତାହା ସମ୍ପୂର୍ଣ୍ଣ ଟିକସ ମୁକ୍ତ ବା ଟ୍ୟାକ୍ସ ଫ୍ରି। ତାର 3 ନମ୍ବରରେ ରହିଛି, ଆପଣମାନେ ଦେଖନ୍ତୁ, ଆକର୍ଷଣୀୟ ସୁଧହାର, ଆଟ୍ରାକ୍ଟିଭ ଇଣ୍ଟରେଷ୍ଟ ରେଟ୍। ଆପଣମାନେ କହିବେ କଣ ଇଣ୍ଟରେଷ୍ଟ ରେଟ୍ କଣ ରହିଛି? ବର୍ତ୍ତମାନ 2025-26 ଆର୍ଥିକ ବର୍ଷ ପାଇଁ, ଆମେ 26-27 ବର୍ତ୍ତମାନ କହିବା, ପିପିଏଫ ଉପରେ ପାଖାପାଖି 7.1% ସୁଧ ମିଳୁଛି। ପାଖାପାଖି ଦେଖନ୍ତୁ, 7%ରୁ ଉର୍ଦ୍ଧ୍ୱ ଇଣ୍ଟରେଷ୍ଟ ଆପଣଙ୍କୁ ମିଳୁଛି। ସାଧାରଣ ବ୍ୟାଙ୍କ ସେଭିଂ ଆକାଉଣ୍ଟ ବା ଏଫଡି ତୁଳନାରେ ଏହା ଅଧିକ ଲାଭଦାୟକ। ସାଧାରଣ ବ୍ୟାଙ୍କ ଏବଂ ଆପଣ ଯୋଉ ଫିକ୍ସ ଡିପୋଜିଟ କରୁଛନ୍ତି ତା ତୁଳନାରେ ଏଇଟା ଅଧିକ ଲାଭଦାୟକ। ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା, ଏଇଟା ଆପଣମାନଙ୍କର ଯଦି ପୋଷ୍ଟାଲ ବ୍ୟାଙ୍କ ଆକାଉଣ୍ଟ ଅଛି, ପୋଷ୍ଟାଲରେ ମଧ୍ୟ ଏହା ଉପଲବ୍ଧ। ଏହା ସୁଧ ପ୍ରତି ବର୍ଷ କମ୍ପାଉଣ୍ଡିଂ ହୋଇଥାଏ, ଯାହାଦ୍ୱାରା ଦୀର୍ଘ ସମୟରେ ଏକ ବଡ ପାଣ୍ଠି ଗଢି ହୁଏ। ଦେଖନ୍ତୁ, ଆପଣଙ୍କର ଏଇଟା କଣ ହୁଏ? କମ୍ପାଉଣ୍ଡିଂ ହୁଏ। ତାରି ଉପରେ ଆପଣଙ୍କର ଯେତିକି ଇଣ୍ଟରେଷ୍ଟ ହେଇଥିବ, ତାରି ଉପରେ ଆପଣମାନଙ୍କର ଯାହା ବି ରହିଛି ମୂଳ ଏବଂ ତା ଉପରେ ସୁଧ ଯାହା ଆସିଥିବ, ତାରି ଉପରେ ପୁଣି ଥରେ ନେକ୍ସଟ ସୁଧକୁ ସେ କନଭର୍ଟ ହେଇଯାଏ, ଯାହାଫଳରେ କି ଆପଣଙ୍କୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମିଳେ ଏବଂ କମ୍ପାଉଣ୍ଡିଂ ଯାହାକୁ ଆମେ କହୁଛେ। ତାପରେ ଯଦି ଦେଖିବା କମ ନିବେଶରେ ସୁବିଧା, ଆପଣ ବର୍ଷକୁ ମାତ୍ର 500 ଟଙ୍କାର ନିବେଶ ଆରମ୍ଭ କରିପାରିବେ। ଆପଣମାନେ କହିବେ ଆମ ପାଖରେ ଟଙ୍କା ନାହିଁ, 1.5 ଲକ୍ଷ ଟଙ୍କା କଣ ଆପଣ କହୁଛନ୍ତି? ଦେଖନ୍ତୁ, ଆପଣ ମାନେ ମାସ କଥା ଛାଡି ଦିଅନ୍ତୁ, ବର୍ଷକୁ 500 ଟଙ୍କାରେ ମଧ୍ୟ ଆପଣ ଏଇଟାକୁ ଆରମ୍ଭ କରିପାରିବେ। ବର୍ଷକୁ ସର୍ବାଧିକ 1.5 ଲକ୍ଷ ଟଙ୍କା ଜମା କରିହେବ। ଯୋଉଭଳି ଭାବରେ ସୁକନ୍ୟା ଆପଣମାନେ ଜାଣିଥିବେ, ସେଇଭଳି ଭାବରେ ଏଇଟା ମଧ୍ୟ ଆପଣଙ୍କର ବର୍ଷକୁ ସର୍ବାଧିକ 1.5 ଲକ୍ଷ ଟଙ୍କା ଆପଣମାନେ ଜମା କରିପାରିବେ। ଆପଣମାନଙ୍କର ଟଙ୍କା ଏକାଥରକେ କିମ୍ବା କିସ୍ତି ଆକାରରେ ବର୍ଷକୁ 12 ଥର ଜମା କରାଯାଇ ପାରିବ। ବର୍ଷକୁ ଆପଣମାନେ 12 ଥର ଏଇ ଯୋଉ ଟଙ୍କାକୁ ଆପଣମାନେ ଜମା କରିପାରିବେ। ଋଣ ଏବଂ ଆଂଶିକ ଉଠାଣ, ଲୋନ ଏବଂ ୱିଡ୍ରାଲ ବିଷୟରେ ଯଦି ଆମେ ଦେଖିବା, ଋଣ ଆକାଉଣ୍ଟ ଖୋଲିବାର 3 ବର୍ଷରୁ ଷଷ୍ଠ ବର୍ଷ ମଧ୍ୟରେ ଆପଣ ନିଜ ଜମା ରାଶି ଉପରେ ଋଣ ନେଇପାରିବେ। ଆପଣମାନେ ଲୋନ ମଧ୍ୟ ନେଇପାରିବେ। ଆପଣ ଯଦି ଆକାଉଣ୍ଟ ଖୋଲିବାର 3ରୁ 6 ବର୍ଷ ମଧ୍ୟରେ ଆପଣଙ୍କର ନିଜର ଯୋଉ ଆକାଉଣ୍ଟ ରହିଛି, ଆପଣଙ୍କର ଯୋଉ ଟଙ୍କା ଅଛି, ତା ଉପରେ ଆପଣମାନେ ଲୋନ ମଧ୍ୟ ନେଇପାରିବେ। ଆଂଶିକ ଉଠାଣ ସପ୍ତମ ବର୍ଷ ପରେ ବର୍ଷରୁ ଆପଣ ଯଦି କିଛି ଜରୁରୀ କାମ ପାଇଁ, ଆପଣ ସପୋଜ ଝିଅ ବାହା ହଉ କିମ୍ବା ଝିଅକୁ ପାଠ ପଢେଇବା ପାଇଁ କିମ୍ବା ହାୟର ଏଜୁକେସନ ପାଇଁ ପିଲାର ଆପଣମାନେ ପଇସା ଉଠେଇବାକୁ ଚାହୁଁଛନ୍ତି, ଆପଣ ଆଂଶିକ ଟଙ୍କା ମଧ୍ୟ ସେଥିରୁ ଉଠାଇ ପାରିବେ। ତାର ମଧ୍ୟ ସୁବିଧା ରହିଛି।
ତାପରେ ଯଦି ଦେଖିବା, କୋର୍ଟ ଆପଣମାନଙ୍କର ଆଟାଚମେଣ୍ଟରୁ ମୁକ୍ତି। ଏହା ଇପିଏଫ ର ଏକ ବିଶେଷ ସୁବିଧା। ଯଦି ଜଣେ ବ୍ୟକ୍ତି ଉପରେ କୌଣସି ଋଣ ବା ଦାୟିତ୍ୱ ଥାଏ, ତେବେ ମଧ୍ୟ କୌଣସି କୋର୍ଟ ଆପଣଙ୍କର ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟରେ ଥିବା ଟଙ୍କାକୁ ଜବତ ବା ଆଟାଚ କରିପାରିବେ ନାହିଁ। ଆପଣଙ୍କ ନାଁରେ କୌଣସି ପ୍ରକାର ଋଣ ଅଛି, ଯାହାକୁ ଆପଣ ପରିଶୋଧ କରିନାହାନ୍ତି, ତେବେ ଆପଣଙ୍କର ଯେମିତି ଅଲଗା ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଆପଣଙ୍କର ଫ୍ରିଜ କରିଦିଆଯାଏ, ସେଭଳି ଭାବରେ ହେଇପାରିବ ନାହିଁ। ଆପଣଙ୍କ ଟଙ୍କା କେହି ବି ନେଇପାରିବେ ନାହିଁ। ଧ୍ୟାନ ଦିଅନ୍ତୁ, ପିପିଏଫ ଆକାଉଣ୍ଟ ସମୟ ସୀମା ଆପଣମାନଙ୍କର 15 ବର୍ଷ। ଯଦି ଆପଣ ଚାହାନ୍ତି, ମାଚୁରିଟି ପରେ ଏହାକୁ 5 5 ବର୍ଷ କରି ଆହୁରି ଆଗକୁ ବଢାଇ ପାରିବେ। ଆପଣମାନେ ଦେଖନ୍ତୁ, ଏହାର ମ୍ୟାକ୍ସିମମ୍ ହଉଛି 15 ଇୟର୍ସ ରହିଛି। 15 ଇୟର୍ସ ପରେ ଯଦି ଯେତେବେଳେ ଆପଣଙ୍କର ମ୍ୟାଚୁରିଟି ହେବ, ମ୍ୟାଚୁରିଟି ପରେ ଆପଣମାନେ କଣ କରିବେ ନା ଏଇ ଟଙ୍କାକୁ ପୁଣି ଥରେ ରିନ୍ୟୁଆଲ କରିଦେବେ 5 ବର୍ଷ ପାଇଁ। ଏଭଳି ଭାବରେ ରିନ୍ୟୁଆଲ ହେଇ ହେଇ ମଧ୍ୟ ଚାଲିବ। ମାସିକ 12,500 ଟଙ୍କା ଜମା କରି, ଯୋଉଟା ମୁଁ ଟିକେ ପୂର୍ବରୁ ଥମ୍ବନେଲରେ ଆପଣଙ୍କୁ ଦେଖେଇଥିଲି, କେମିତି ଆପଣମାନେ 12,500 ଜମା କରିକି 40,68,000 ଟଙ୍କା ପାଇବେ। ମାସିକ 12,500 ଟଙ୍କା ଜମା କରି ଆପଣ 40,68,209 ଟଙ୍କା, ପ୍ରାୟ ପାଖାପାଖି 40ରୁ 40.68 ଲାକ୍ସ ଆପଣମାନେ ପାଇବେ। କିନ୍ତୁ ଏଥିପାଇଁ ଆପଣଙ୍କୁ ପିଏଫ ର କିଛି ନିୟମ ଏବଂ କମ୍ପାଉଣ୍ଡିଂ ର ଶକ୍ତିକୁ ବୁଝିବାକୁ ହେବ। ଆପଣମାନଙ୍କୁ କିଛି ଜିନିଷ ବୁଝିବାକୁ ହେବ, କେମିତି ପାଇବେ ତା ବିଷୟରେ ମୁଁ ଜଣେଇବି। ଆପଣମାନଙ୍କର ନିବେଶର ଗଣିତ ଯୋଉଟା କ୍ୟାଲକୁଲେସନ ରହିଛି, କେମିତି କଣ କ୍ୟାଲକୁଲେଟ କରାଯାଉଛି। ମାସିକ ଜମା ଆମେ ଯଦି ଦେଖିବା 12,500, ଆପଣମାନେ ମାସିକ ସପୋଜ ଏକ୍ସାମ୍ପଲ ପାଇଁ ଆପଣମାନେ 1250 ବି ଇନଭେଷ୍ଟ କରିପାରିବେ, 500 ଟଙ୍କା ମଧ୍ୟ ରହିଛି ବାର୍ଷିକ। ମୁଁ ଏଠି କହିଛି ମାସିକ ଯଦି ଆପଣମାନେ 12,500 ଟଙ୍କା, ବାର୍ଷିକ ଆପଣମାନଙ୍କର ପାଖାପାଖି 1.5 ଲକ୍ଷ ଟଙ୍କା, ଯୋଉଟା ମୁଁ କହୁଥିଲି ହାଏଷ୍ଟ ଯୋଉଟା ରହିଛି ସେ ବିଷୟରେ ମୁଁ ଆଲୋଚନା କରୁଛି। ସପୋଜ ଆପଣମାନେ ବର୍ଷକୁ 1.5 ଲକ୍ଷ ଟଙ୍କା ଏଇ ପିପିଏଫ ରେ ଜମା କରିବାର ସର୍ବାଧିକ ସୀମା ଯୋଉଟା ରହିଛି ସେଟା କଲେ। ସମୟ ସୀମା ଆପଣମାନେ 15 ବର୍ଷ। ପିପିଏଫ ର ମୂଳ ଅବଧି ହଉଛି 15 ବର୍ଷ। ସୁଧହାର 7.1%, ବର୍ତ୍ତମାନର ସରକାରୀ ସୁଧହାର ଅନୁସାରେ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିଲା। ତାପରେ ଯଦି ଆମେ ଦେଖିବା, ଦେଖନ୍ତୁ ବିବରଣୀ ଏବଂ ପରିମାଣ। ମୋଟ ଜମା ରାଶି ଯଦି ଆମେ ଦେଖିବା, ଦେଖନ୍ତୁ ଆପଣମାନଙ୍କର 15 ବର୍ଷରେ ଆପଣମାନେ ଜମା କରିଥିବେ କେତେ ଟଙ୍କା ନା 22,50,000 ଟଙ୍କା ଆପଣମାନେ ମୋଟାମୋଟି ଭାବରେ ଜମା କରିଦେଇଥିବେ 15 ବର୍ଷ ପାଇଁ। ଯେତେବେଳେ ମାସକୁ ଆପଣମାନେ 12,500 ଜମା କରୁଛନ୍ତି, ତ ଆପଣମାନେ 22,50,000 ଟଙ୍କା ଜମା କଲେ ମୋଟ ମିଳୁଥିବା ସୁଧ ଆପଣଙ୍କୁ କେତେ ଟଙ୍କା ନା 22 ଲକ୍ଷ ଟଙ୍କା ଉପରେ ଆପଣଙ୍କୁ ସୁଧ ମିଳିବ 18,18,209 ଟଙ୍କା। 15 ବର୍ଷ ପରେ ମ୍ୟାଚୁରିଟି ରାଶି 40,68,209 ଟଙ୍କା ମିଳିବ, ଯୋଉଟା ମୁଁ ଟିକେ ପୂର୍ବରୁ ଆପଣଙ୍କୁ ଥମ୍ବନେଲରେ ଦେଖେଇଛି। କେମିତି ପାଇବେ ତା ବିଷୟରେ ମଧ୍ୟ ମୁଁ ଡିଟେଲି ଜଣେଇବି। ଆପଣ ଚାହିଁଲେ ଏଇ ଆମାଉଣ୍ଟକୁ ଅଧା କରିପାରିବେ, 6,000 ଟଙ୍କା ରଖିପାରିବେ। ଆଉ 6,000 ରଖିଲେ ସେ ଅନୁସାରେ ଆପଣମାନେ ଦେଖନ୍ତୁ 20 ଲକ୍ଷ ଟଙ୍କାର ବେନିଫିଟ ପାଇବେ ପାଖାପାଖି। ଦେଖନ୍ତୁ, 22,000 ଟଙ୍କାରେ 18,000 ଟଙ୍କାର କେବଳ ସୁଧ ମିଳିଲା। ତ ଏତେ ସୁଧ ଆପଣମାନେ ଚିନ୍ତା କରନ୍ତୁ। ଏବେଠୁ ଇନଭେଷ୍ଟ କରିବା ମାଇଣ୍ଡ ଆପଣମାନେ ୟୁଜ କରନ୍ତୁ ଏବଂ ଇନଭେଷ୍ଟ କରନ୍ତୁ। ବର୍ତ୍ତମାନ ସମୟରେ ଅଳ୍ପ ବହୁତ ଇନଭେଷ୍ଟ କରନ୍ତୁ। ମ୍ୟୁଚୁଆଲ ଫଣ୍ଡ ବିଷୟରେ ମଧ୍ୟ ମୁଁ ଜଣେଇଛି, ତା ବିଷୟରେ ମଧ୍ୟ ଆପଣମାନେ ଦେଖିପାରିବେ। ସପୋଜ ମୁଁ ଆପଣଙ୍କୁ ଏବେ ରିସେଣ୍ଟଲି ଏସଆଇପି ରିଲେଟେଡ ଗୋଟେ ଭିଡିଓ ଆଣିଥିଲି, ଏସଆଇପି ରିଲେଟେଡ ଭିଡିଓଟି ଆପଣମାନେ ଦେଖିଥିଲେ। ସେଇଭଳି ଭାବରେ ଖୁବ ଶୀଘ୍ର ମ୍ୟୁଚୁଆଲ ଫଣ୍ଡର ମଧ୍ୟ ଭିଡିଓ ଆଣିବି। ୟା ପୂର୍ବରୁ ମୁଁ ପିପିଏଫ ବିଷୟରେ ଜଣାଉଛି, ଯୋଉଟା ସରକାରଙ୍କର ଗୋଟେ ଭଲ ସ୍କିମ୍। ତାପରେ ଯଦି ଦେଖିବା, ଏଇ ଲାଭ ପାଇବା ପାଇଁ କଣ କରିବାକୁ ହେବ, ଆପଣମାନେ ଏଥିରେ ଲାଭ ପାଇବା ପାଇଁ କଣ କରିବାକୁ ପଡିବ? ନିୟମିତତା, ଆପଣଙ୍କୁ ପ୍ରତି ମାସରେ 12,500 ଟଙ୍କା କ୍ରମାଗତ ଭାବେ ଧୀରେ ଧୀରେ କରିକି 12,500 ଟଙ୍କା ଲେଖେ 15 ବର୍ଷ ପର୍ଯ୍ୟନ୍ତ ଜମା କରିବାକୁ ପଡିବ। ଆପଣମାନେ 50 ଇୟର୍ସ ପାଇଁ ଜମା କରିବେ ଆପଣଙ୍କର ଟଙ୍କା। ସଠିକ ସମୟରେ ଜମା। ପିପିଏଫ ରେ ସୁଧ ମାସିକ ଭିତ୍ତିରେ ଗଣନା କରାଯାଏ। ଆପଣଙ୍କର ପିପିଏଫ ରେ ଯୋଉ ଇଣ୍ଟରେଷ୍ଟ ରହିଛି, ସେଟା ଆପଣଙ୍କର ମାସିକ ମାସ କାଲକୁଲେଟ କରାଯାଏ। ସର୍ବାଧିକ ସୁଧ ପାଇବା ପାଇଁ ପ୍ରତି ମାସର 5 ତାରିଖ ପୂର୍ବରୁ ଟଙ୍କା ଜମା କରିବା ଭଲ। ପ୍ରତି ମାସର ଆପଣମାନଙ୍କର 5 ତାରିଖ ପୂର୍ବରୁ ଟଙ୍କା ଜମା କରିବାଟା ଆପଣମାନଙ୍କର ଭଲ। କମ୍ପାଉଣ୍ଡିଂ ର ଫାଇଦା, ଏଥିରେ ସୁଧ ଉପରେ ସୁଧ କମ୍ପାଉଣ୍ଡିଂ ମିଳୁଥିବାରୁ ଶେଷ ବର୍ଷ ଗୁଡିକରେ ଆପଣଙ୍କ ଟଙ୍କା ବହୁତ ଶୀଘ୍ର ବଢିଥାଏ। ଲାଷ୍ଟ ଆପଣମାନଙ୍କର ଲାଷ୍ଟ ଫେଜ ଟାଇମରେ କଣ ହେଇଥାଏ, ଯେହେତୁ ସୁଧ ଉପରେ ସୁଧ ମିଳୁଛି ଆପଣଙ୍କୁ, ସେଥିରେ କହିବାକୁ ଗଲେ ଟଙ୍କାର ବହୁତ ଶୀଘ୍ର ଆପଣଙ୍କର ବଢିଥାଏ। ତାପରେ ଯଦି ଦେଖିବା, 3 ନମ୍ବରରେ କଣ ରହିଛି? ଯଦି ଆପଣ ଏହାକୁ ଆହୁରି ବଢାଇବାକୁ ଚାହୁଁଛନ୍ତି, ପିପିଏଫ ର ଏକ ବିଶେଷ ସୁବିଧା ହେଉଛି ଆପଣ 15 ବର୍ଷ ପରେ ମଧ୍ୟ ଏହାକୁ 5ରୁ 5 ବର୍ଷ କରିକି ବଢାଇ ପାରିବେ। 5 5 ବର୍ଷ କରିକି ଆପଣମାନେ ବଢାଇ ପାରିବେ। 20 ବର୍ଷ ପାଇଁ, ଯଦି ଆପଣ 20 ବର୍ଷ ପାଇଁ ପର୍ଯ୍ୟନ୍ତ ଏହି ଟଙ୍କା ଜମା ରଖିଥାନ୍ତି, ତେବେ ଆପଣଙ୍କର ପାଣ୍ଠି ପ୍ରାୟ 66,58,000 ଟଙ୍କା ହେଇଯିବ। 66 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି ହେଇଯିବ। 25 ବର୍ଷ ପାଇଁ ଯଦି ଦେଖିବା, 25 ବର୍ଷ ପରେ ଏହା ପ୍ରାୟ 1.3 କୋଟି ଟଙ୍କା ପହଞ୍ଚିବ। 25 ବର୍ଷ, ଏବେଠାରୁ ଯଦି ଆପଣମାନେ 25 ବର୍ଷ ମାସକୁ 12,000 ଟଙ୍କା ଲେଖେ ରଖୁଛନ୍ତି, ତେବେ ଆପଣ 1 କୋଟି ଟଙ୍କାର ମାଲିକ ହେଇପାରିବେ। ମନେ ରଖନ୍ତୁ, ସରକାର ପ୍ରତି 3 ମାସରେ ପିପିଏଫ ସୁଧହାର ସମୀକ୍ଷା କରନ୍ତି। ଯଦି ସୁଧହାରରେ ପରିବର୍ତ୍ତନ ହୁଏ, ତେବେ ମାଚୁରିଟି ରାଶିରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ହେଇପାରେ। ସରକାର ପ୍ରତି 3 ମାସରେ ଥରେ ପିପିଏଫ ର ସୁଧହାରର ଆପଣମାନଙ୍କର ତାଙ୍କର ସମୀକ୍ଷା କରନ୍ତି। ଯଦି ସୁଧହାରରେ ପରିବର୍ତ୍ତନ ହୁଏ, ତେବେ ମ୍ୟାଚୁରିଟି ରାଶିରେ ସାମାନ୍ୟ ପରିବର୍ତ୍ତନ ମଧ୍ୟ ହେଇପାରେ। ତାପରେ ଯଦି ଦେଖିବା, ପିପିଏଫ ଆକାଉଣ୍ଟ ଖୋଲିବା ବହୁତ ସହଜ। ଆପଣ ଏହାକୁ ଦୁଇଟି ଉପାୟରେ ଖୋଲିପାରିବେ। ଆପଣଙ୍କୁ ଯୋଉଟା ମୁଁ ପ୍ରଥମରୁ କହିଥିଲି, ମୁଁ ଲାଷ୍ଟକୁ କହିବି ବୋଲି କହିଥିଲି କେମିତି ଆପଣମାନେ ଆକାଉଣ୍ଟ କ୍ରିଏଟ କରିବେ। ଅନଲାଇନ ନେଟ୍ ବ୍ୟାଙ୍କିଂ ବା ମୋବାଇଲ ଆପ୍ ମାଧ୍ୟମରେ, ଅଫଲାଇନ ଏବଂ ବ୍ୟାଙ୍କ ବା ପୋଷ୍ଟ ଅଫିସକୁ ଯାଇକି ମଧ୍ୟ ଆପଣମାନେ ଖୋଲିପାରିବେ। ତେଣୁ ନେଟ୍ ବ୍ୟାଙ୍କିଂ ରେ ଖୋଲିପାରିବେ, ମୋବାଇଲ ଆପ୍ ମାଧ୍ୟମରେ ଖୋଲିପାରିବେ ଏବଂ ବ୍ୟାଙ୍କ ବା ପୋଷ୍ଟ ଅଫିସକୁ ମଧ୍ୟ ଯାଇକି ଆପଣମାନେ ଆକାଉଣ୍ଟ କ୍ରିଏଟ କରିପାରିବେ। ଅନଲାଇନ ପ୍ରକ୍ରିୟା ଯଦି ଦେଖିବା, ଦେଖନ୍ତୁ, ଅନଲାଇନ ମେଥଡ ଯଦି ଆପଣଙ୍କର ଏସବିଆଇ, ଆଇସିଆଇସିଆଇ, ଏଚଡିଏଫସି, ପିଏନବି ପରି କୌଣସି ବ୍ୟାଙ୍କରେ ସେଭିଂ ଆକାଉଣ୍ଟ ଅଛି ଏବଂ ଆପଣ ନେଟ୍ ବ୍ୟାଙ୍କିଂ ବ୍ୟବହାର କରୁଛନ୍ତି, ତେବେ ଘରେ ବସି ଆକାଉଣ୍ଟ ଖୋଲି ପାରିବେ। ଏଇ ଯୋଉ ଆକାଉଣ୍ଟ କଥା କହିଲି, ଏସବିଆଇ ରେ ଅଛି, ଆଇସିଆଇସିଆଇ ରେ, ଏଚଡିଏଫସି ରେ ଅଛି ଯଦି ଆପଣଙ୍କ ଆକାଉଣ୍ଟ, ଆପଣମାନେ ଘରେ ବସିକି ମଧ୍ୟ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଖୋଲି ପାରିବେ। ବ୍ୟାଙ୍କର ନେଟ୍ ବ୍ୟାଙ୍କିଂ ବା ମୋବାଇଲ ଆପ୍, ଯେମିତିକି ଏସବିଆଇ ର ୟୁନୋରେ ଲଗ୍ଇନ କରନ୍ତୁ। ଆପଣଙ୍କର ଏସବିଆଇ you know ଥିବ ଆପ୍, ଯଦି ଏସବିଆଇ ଆପଣମାନଙ୍କର ଆକାଉଣ୍ଟ ଅଛି, ତେବେ ଆପଣ ନେଟ୍ ବ୍ୟାଙ୍କିଂ ବା ମୋବାଇଲ ଆପ୍ ମାଧ୍ୟମରେ ୟାକୁ ଖୋଲି ପାରିବେ। ଇନଭେଷ୍ଟମେଣ୍ଟ ବା ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଭାଗକୁ ଯାଇ ପିପିଏଫ ଆକାଉଣ୍ଟକୁ ବାଛନ୍ତୁ। ଆପଣମାନଙ୍କର ସେଥିରେ ଗଭର୍ଣ୍ଣମେଣ୍ଟ ସ୍କିମ ର ଯୋଉ ସେକ୍ସନ ଥିବ, ସେଠିକୁ ଯାଇକି ଆପଣମାନଙ୍କର ଯଦି ଅଟଳ ପେନସନ, ବହୁତ ସାରା ଜିନିଷ ଥିବ, ସେଠି ଆପଣମାନେ ପିପିଏଫ କୁ ବାଛି ପାରିବେ। ଆବେଦନ ଫର୍ମରେ ନିଜର ବିବରଣୀ ଏବଂ ନୋମିନି ବା ଉତ୍ତରାଧିକାରୀ, ଆପଣଙ୍କର ନୋମିନି ଯିଏ ରହିବେ, ତାକୁ ସେଠାରେ ଆପଣଙ୍କ ତାଙ୍କ ନାମ ଦବାକୁ ପଡିବ। ଆପଣଙ୍କର ଆଧାର ପ୍ୟାନ ଲିଙ୍କ ଥିଲେ ଆପଣଙ୍କର eKYC OTP ମାଧ୍ୟମରେ ପ୍ରକ୍ରିୟା ସରିଯିବ। ଆପଣଙ୍କ ଆଧାର ସହିତ ଯଦି ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କ ପ୍ୟାନ ଲିଙ୍କ ଥିବ, ତେବେ ଆପଣଙ୍କର eKYC complete ହେଇଯିବ। ପ୍ରଥମ ନିବେଶ ରାଶି ଅତି କମରେ 500 ଟଙ୍କା ଜମା କରନ୍ତୁ, ଆକାଉଣ୍ଟ ସାଙ୍ଗେ ସାଙ୍ଗେ ଖୋଲିଯିବ। ପ୍ରଥମେ ଯେତେବେଳେ ଆପଣମାନେ ଆରମ୍ଭ କରୁଛନ୍ତି, ମିନିମମ୍ 500 ଟଙ୍କା ସେଥିରେ ରଖନ୍ତୁ, ଯାହାଫଳରେ କି ଆପଣଙ୍କ ଆକାଉଣ୍ଟ ଖୋଲିଯିବ। ଅଫଲାଇନ ପ୍ରକ୍ରିୟା ଯଦି ଦେଖିବା, ଯଦି ଆପଣ ପୋଷ୍ଟ ଅଫିସ ବା ବ୍ୟାଙ୍କ ଶାଖାକୁ ଯାଇ ଖୋଲିବାକୁ ଚାହୁଁଛନ୍ତି, ନିକଟସ୍ଥ ପୋଷ୍ଟ ଅଫିସ ବା ବ୍ୟାଙ୍କ ଶାଖାକୁ ଯାଇ PPF account opening form, form 1 ଆଣନ୍ତୁ। ଫର୍ମଟିକୁ ସଠିକ ଭାବରେ ପୂରଣ କରନ୍ତୁ ଏବଂ ନିମ୍ନଲିଖିତ କାଗଜପତ୍ର ଆପଣମାନେ ସଂଯୋଗ କରନ୍ତୁ। ତା ବିଷୟରେ ମଧ୍ୟ ଜଣେଇବି। 500 ଟଙ୍କାର ପ୍ରାରମ୍ଭିକ ଜମା ସହିତ ଫର୍ମଟିକୁ କାଉଣ୍ଟରରେ ଜମା କରନ୍ତୁ। ଆକାଉଣ୍ଟ ଖୋଲିବା ପରେ ଆପଣଙ୍କୁ ଏକ ପାସବୁକ୍ ମିଳିବ। ଯଦି ଆପଣ ଡାଇରେକ୍ଟଲି ଦେଖନ୍ତୁ ଅଫଲାଇନ କୁ ଯାଇକି ଖୋଲୁଛନ୍ତି, ବ୍ୟାଙ୍କ ହେଉ ପୋଷ୍ଟ ଅଫିସ କୁ ହଉ, ତାହେଲେ ଆପଣଙ୍କୁ ସେଇଠି ପାସବୁକ୍ ମଧ୍ୟ ମିଳିବ, ଆପଣମାନେ ଆକାଉଣ୍ଟ ମଧ୍ୟ ଖୋଲି ପାରିବେ। ତାପରେ ଯଦି ଦେଖିବା ଦରକାରୀ କାଗଜପତ୍ର ବା ଡକୁମେଣ୍ଟ କଣ ରିକ୍ୱାୟାର୍ଡ ହେବ ଆକାଉଣ୍ଟ ଖୋଲିବା ପାଇଁ, ଆପଣଙ୍କୁ ନିମ୍ନଲିଖିତ ଦଲିଲ ଗୁଡିକ ଦରକାର ହେବ। କଣ ରହିଛି? ପ୍ରଥମେ ପରିଚୟ ପତ୍ର, ଆଇଡି ପ୍ରୁଫ, ଆପଣଙ୍କର ଆଧାର କାର୍ଡ, ପ୍ୟାନ କାର୍ଡ, ଭୋଟର ଆଇଡି କିମ୍ବା ପାସପୋର୍ଟ ଆପଣଙ୍କୁ ଦବାକୁ ପଡିବ। ଠିକଣା ପ୍ରମାଣ, ଆଡ୍ରେସ ପ୍ରୁଫ, ଆଧାର କାର୍ଡ, ବିଜୁଳି ବିଲ୍ କିମ୍ବା ବ୍ୟାଙ୍କ ପାସବୁକ୍ ଆପଣମାନେ ମଧ୍ୟ ଦେଇପାରିବେ। ଫଟୋ ଯଦି ଦେଖିବା, ଦୁଇଟି ପାସପୋର୍ଟ ସାଇଜ ଆପଣମାନେ ଫଟୋଗ୍ରାଫ ମଧ୍ୟ ଦେବେ। ପ୍ୟାନ କାର୍ଡ ଏହା ବାଧ୍ୟତାମୂଳକ ଆପଣଙ୍କୁ ଦବାକୁ ପଡିବ। ଯଦି ଆପଣଙ୍କର ପ୍ୟାନ କାର୍ଡ ନାହିଁ ତ ବନାନ୍ତୁ, ତାପରେ ହିଁ ଆବେଦନ କରନ୍ତୁ। ମନେ ରଖନ୍ତୁ, ଜଣେ ବ୍ୟକ୍ତି ନିଜ ନାମରେ କେବଳ ଗୋଟିଏ ପିପିଏଫ ଆକାଉଣ୍ଟ ଖୋଲି ପାରିବେ। ଆପଣ ଚାହିଁଲେ ନିଜର ନାବାଳକ ସନ୍ତାନ ବା ମାଇନର ଚାଇଲ୍ଡଙ୍କ ନାମରେ ମଧ୍ୟ ଆକାଉଣ୍ଟ ଖୋଲି ପାରିବେ। ଯୁଗ୍ମ ଆକାଉଣ୍ଟ, ଜଏଣ୍ଟ ଆକାଉଣ୍ଟ ଖୋଲିବାର ସୁବିଧା ଏଥିରେ ନାହିଁ। ଆପଣମାନେ ଜଏଣ୍ଟ ଆକାଉଣ୍ଟ କୌଣସି ଉପାୟରେ ଖୋଲି ପାରିବେ ନାହିଁ। କିନ୍ତୁ ଆପଣଙ୍କ ପିଲା ନାଁରେ ଯିଏ ମାଇନର ଅଛନ୍ତି, ତାଙ୍କ ନାଁରେ ମଧ୍ୟ ଆପଣମାନେ ଆକାଉଣ୍ଟ ଖୋଲି ପାରିବେ, ଯୋଉଥିରେ କି ଆପଣମାନଙ୍କୁ ଅଧିକ ଲାଭ ମିଳିବ। ତ ଦେଖୁଥିଲି ମୁଁ ଆପଣଙ୍କୁ ପିପିଏଫ ର ଆଜିର ଯୋଉ ବିବରଣୀ ଥିଲା, ମୁଁ ଆପଣଙ୍କୁ ଜଣେଇଲି ପିପିଏଫ ରେ କେମିତି ଇନଭେଷ୍ଟ କରିବେ ଏବଂ କେତେ ଟଙ୍କା ଲାଭ ମିଳିବ। ମୁଁ କହି ରଖିବାକୁ ଚାହେଁ, ଯଦି ଆପଣମାନେ ଇପିଏଫ ଅଛି, ପିପିଏଫ ମଧ୍ୟ ଖୋଲନ୍ତୁ, ଅଟଳ ପେନସନ ଯୋଜନା ଖୋଲନ୍ତୁ। ଖୁବ ଶୀଘ୍ର ମୁଁ ଅଟଳ ପେନସନ ଯୋଜନାର ମଧ୍ୟ ଭିଡିଓ ଆଣିବି। ଆଜି ପିପିଏଫ ର କହିବାର କାରଣ, ପିପିଏଫ ରେ ମଧ୍ୟ ଭଲ ସୁଧ ମିଳୁଛି, 7.1% ସୁଧ ମିଳୁଛି, ଯୋଉଥିରେ କି ଆପଣମାନେ ପାଖାପାଖି 12,500 ଟଙ୍କା ମାସକୁ ରଖିକି ପାଖାପାଖି 15 ବର୍ଷରେ ଆପଣମାନେ ପାଖାପାଖି 60 ଲକ୍ଷ ବା 66 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ, ଯୋଉଥିରେ କି ଆପଣମାନେ ଦେଖନ୍ତୁ 22 ଲକ୍ଷ ଟଙ୍କା ଇନଭେଷ୍ଟ କଲେ ଏବଂ ଆପଣଙ୍କୁ 18 ଲକ୍ଷ ଟଙ୍କାର ରିଟର୍ନ ମିଳିଲା। ନା କି ଆପଣଙ୍କୁ ବାଧ୍ୟତାମୂଳକ, ଆପଣମାନେ ଦେଖନ୍ତୁ, ବାଧ୍ୟତାମୂଳକ ନାହିଁ କି 12,000 ଟଙ୍କା ଆପଣମାନେ ଇନଭେଷ୍ଟ କରିବେ। ମାସକୁ ଆପଣମାନେ 1000 ଟଙ୍କା ମଧ୍ୟ ଥୋଇପାରିବେ, 500 ଟଙ୍କା ମଧ୍ୟ ଥୋଇପାରିବେ। ବର୍ଷକୁ ମିନିମମ୍ 500 ଟଙ୍କା ଥୋଇବାର ଅଛି। ଆପଣ ସେଇ ଅନୁସାରେ ଥୁଅନ୍ତୁ, ଆପଣମାନଙ୍କର ଯାହା ବି ଲାଭ ଦେଖନ୍ତୁ, ଆପଣମାନେ ଚିନ୍ତା କରିକି ଇନଭେଷ୍ଟ କରନ୍ତୁ। ସରକାରୀ ସ୍କିମ୍, ପଇସା ଆପଣଙ୍କର ସିକ୍ୟୋର, କୁଆଡେ ବୁଡିଯିବାର ସମ୍ଭାବନା ନାହିଁ। ତ ଯଦି ଆପଣମାନେ ଖୋଲିବାକୁ ଚାହୁଁଛନ୍ତି, ନିହାତି ଭାବେ ନିକଟସ୍ଥ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ, ବ୍ୟାଙ୍କ ସହିତ ଆପଣମାନେ ଯୋଗାଯୋଗ କରନ୍ତୁ। ପୋଷ୍ଟ ଅଫିସ ହଉ, ପୋଷ୍ଟ ଅଫିସରେ ଯଦି ବ୍ୟାଙ୍କ ଆକାଉଣ୍ଟ ଅଛି ସେଥିରେ ଯୋଗାଯୋଗ କରନ୍ତୁ, କିମ୍ବା ଯେକୌଣସି ବ୍ୟାଙ୍କ ଅଛି ସେଥିରେ ଯୋଗାଯୋଗ କରନ୍ତୁ। ଅନଲାଇନ ଯଦି ବ୍ୟାଙ୍କିଂ ଜାଣିଛନ୍ତି ତ ଅନଲାଇନ ହିଁ କରିପାରିବେ। ତ ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି, ଜୟ ଜଗନ୍ନାଥ।